ନମସ୍କାର, ଗାଁ ହାଣ୍ଡିଶାଳକୁ ସ୍ୱାଗତ। ଆଜି ମୁଁ କରିବି ମସଲା ବରା। ସେଥିପାଇଁ ମୁଁ ବିରି 8 ଘଣ୍ଟା ବତୁରେଇକି ତାକୁ ଗ୍ରାଇଣ୍ଡ କରି ପୁଣି 4 ଘଣ୍ଟା ରଖିଦେଇଥିଲି ଫୁଲିବା ପାଇଁ। ମସଲା ପାଇଁ ମୁଁ ନେଇଛି ପିଆଜ କଟା ନେଇଛି, କଞ୍ଚା ଲଙ୍କା, ଅଦା ଛେଚା, ରସୁଣ ଛେଚା, ଧନିଆ ପତ୍ର, ଜିରା, ଗୋଲମରିଚ ଗୁଣ୍ଡ, ଭୃସଙ୍ଗ ପତ୍ର, ଲୁଣ ଆଉ ସୁଜି ନେଇଛି। ଛାଣିବା ପାଇଁ ତେଲ ନେଇଛି। ଏବେ ମୁଁ ବିରିକି ଭଲ ଭାବେ ଫେଣ୍ଟି ଦେଉଛି। ଯେତେ ଫେଣ୍ଟିବେ ବରାର ଟେଷ୍ଟ ସେତେ ଅଧିକା ଭଲ ଆସିବ। ଦେଖନ୍ତୁ, ତାଙ୍କୁ ଭଲ ଭାବେ ଫେଣେଇଲା ପରେ ଏମିତି ଫେଣ ଆସିଗଲାଣି। ଏବେ ମୁଁ ସୁଜି ପକାଉଛି। ସୁଜି ପକାଇକି ମୁଁ ଆଉ 2 ମିନିଟ୍ ଭଳି ଫେଣେଇ ଦେଉଛି। ଏବେ ମୁଁ ଲୁଣ ସ୍ୱାଦ ଅନୁସାରେ ଦେଉଛି। ମୁଁ 2 କପ୍ ବିରି ନେଇଥିଲି, ସେଥିପାଇଁ ମୁଁ ହାଫ୍ କପ୍ ସୁଜି ନେଲି। ଏବେ ମୁଁ ପିଆଜ ଦେଇଦେଉଛି, ଛେଚା ରସୁଣ, ଛେଚା ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର, ଗୋଲମରିଚ ଗୁଣ୍ଡ, ଭୃସଙ୍ଗ ପତ୍ର, ଜିରା। ସବୁ ମସଲା ଦେଇ ସାରିଲା ପରେ ପୁଣି ତାକୁ ଭଲ ଭାବେ 5 ମିନିଟ୍ ଏମିତି ଫେଣ୍ଟି ଦେବେ। ଏବେ ତେଲ ଗରମ ହେଇଗଲାଣି। ମୁଁ ବରା ଚାପିବା ପାଇଁ ଗୋଟେ ଜରି ନେଇଛି। ଜରି ଦେଖନ୍ତୁ, ମୁଁ ଏଇଭଳି ପାଣି ହାତ ହେଇକି ଗୋଟେ ଜରିରେ ନେଇଛି। ହାତ ଅପେକ୍ଷା ଜରିରେ ଭଲ ଭାବେ ଉଠେ, ମୁଁ ସେଥିପାଇଁ ଜରି ନେଇଛି। ଦେଖନ୍ତୁ, ଏବେ ବରାର କଲର୍ ବାଦାମୀ କଲର୍ ପଳେଇ ଆସିଲାଣି। ଏବେ ବରା ହେଇଗଲାଣି, ମୁଁ ଏବେ ଖୋଲି ଦେଉଛି। ମୁଁ ସେମ୍ ପ୍ରୋସେସ୍ରେ ଅନ୍ୟ ବରା ବି ପକାଇଦେଲି। ଦେଖନ୍ତୁ, ମୁଁ ଏବେ ସମସ୍ତ ବରା ଛାଣି ନେଲି। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଯାଇଛି ମସଲା ବରା। ଏ ବରା ଖାଇବା ପାଇଁ ତରକାରୀର ବି ଆବଶ୍ୟକତା ନାହିଁ, କାହିଁକିନା ସମସ୍ତ ପ୍ରକାର ମସଲା ପଡ଼ୁଛି। ଏମିତି ପ୍ଲେନ୍ ଖାଇଲେ ବି ଟେଷ୍ଟ ଭଲ ଆସିଥାଏ। ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତଳେ ଥିବା ଲାଲ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଅଧିକରୁ ଅଧିକ ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।